ଏମିତି ଯଦି ଅଣ୍ଡା ଖାଇବାକୁ ଚାହାନ୍ତି, ତାହେଲେ ଥଣ୍ଡା ମୁଣ୍ଡରେ ପୁରା ଭିଡ଼ିଓ ଦେଖିବେ ନିହାତି। ଯାହା ପାଇଁ ପ୍ରଥମେ ଅଣ୍ଡାକୁ ସିଝେଇବାକୁ ପଡ଼ିବ। ଡେରି ନକରି ମସଲା ରେଡ଼ି କରିବ। ପିଆଜକୁ ଏମିତି କୋରି କରି ରଖିବା। ବାଟିବାକୁ ଅଦା, ରସୁଣ, ଲଙ୍କା, ଭୃସଙ୍ଗ ପତ୍ର, ଧନିଆ ପତ୍ର ଆଉ ଟମାଟୋକୁ ଦେବା। ତାରି ଭିତରେ ଦେଖ ସିଝିଗଲା ଅଣ୍ଡା, କାଢ଼ିକି ରଖିଦେବା ହେବା ପାଇଁ ଥଣ୍ଡା। କଢ଼େଇ ବସେଇ ଏବେ ଅଣ୍ଡା ଛଡ଼େଇବା। ମଝିରୁ ଏମିତି ଦୁଇ ଫାଳ କରିଦେବା। ଯେହେତୁ ସାଙ୍ଗରେ ଆଳୁ ନେଇଛି, ତାକୁ ବି ମଝିରୁ ଫାଳ କରୁଛି। ତେଲ ପକାଇ ଏବେ ଭାଜିଦେବା ଅଣ୍ଡାକୁ। ଭୁଲିବେନି ଜମାରୁ ଲୁଣ ହଳଦୀ ଦେବାକୁ। ଅଣ୍ଡାଟା ଭଲରେ ଭାଜି ହେଲା ପରେ ଆଳୁକୁ ବି ଭାଜିଦେବା ସମାନ କଢ଼େଇରେ। ବଳକା ତେଲରେ ତେଲ ଟିକେ ଦେଇ ଗୋଟା ମସଲା ସାଙ୍ଗରେ କଟା ପିଆଜକୁ ଢାଳିଦେବା ନେଇ। ପିଆଜଟା ଭଲରେ ଜରିଗଲା ପରେ ବାଟିଥିବା ମସଲାକୁ ଢାଳିବା ସେଥିରେ। ମସଲାଟା ଭଲରେ କଷିକି ଗୁଣ୍ଡ ମସଲାରୁ କିଛି କିଛି ମିଶାଇବା ନେଇକି। ଏବେ ସବୁକୁ ଆଉ ଥରେ କଷି ଅଳ୍ପ ଟିକେ ପାଣି ଦେବେ, ଦେବେ ନାହିଁ ବେଶୀ। ଏବେ ଅଣ୍ଡା ଆଉ ଆଳୁକୁ ଦେଇ 5 ମିନିଟ୍ ଜାଳିବା ମସଲାରେ ମିଶିଯିବା ପାଇଁ। ଶେଷରେ ଗରମ ମସଲାକୁ ଧନିଆ ପତ୍ର ଦେବା। ବିଳମ୍ବ ନକରି ଶୀଘ୍ର ବାଢ଼ିକି ଖାଇବା। ଲାଗୁଛି ନା ବଢ଼ିଆ? ତେବେ ଡେରି କାହିଁକି, ଏବେ ହିଁ ବନାନ୍ତୁ ଘରେ ଯାଇ।